5525 ଟଙ୍କା ହେଇଯାଇଛି ଆଉ ତାର ତ ସୁଭଦ୍ରା ଟଙ୍କା 5000 ଆସିଛି। ଆଉ ଆଜି ମାନେ ମାର୍ଚ୍ଚ 8, ଘରେ ଘରେ ସୁଭଦ୍ରା, ଖାଲି ସୁଭଦ୍ରା। ଆଜି ଆସିବାକୁ ଯାଉଅଛି ଦ୍ୱିତୀୟ କିସ୍ତିର ଟଙ୍କା। ମାନେ ଏତେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ, 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସେଥିପାଇଁକା ମୁଁ ମୋର ସବୁଦିନ ଯୋଉ ଟାଇମରେ ଜନସେବା କେନ୍ଦ୍ର ଖୋଲେ, ଆଜି ତାଠାରୁ ଶୀଘ୍ର ଆସିଛି, 6ଟା 7ଟାରୁ ଆସିଛି। କାରଣ ଏତେ ସଂଖ୍ୟାରେ ମହିଳା ଯେହେତୁ ଆସିବେ, ବ୍ୟାଙ୍କ ଶନିବାର ରବିବାର ବନ୍ଦ ରହୁଛି। ଏତେ ସଂଖ୍ୟାରେ ମହିଳା ଯେହେତୁ ଆସିବେ, ଆମେ ତାଙ୍କୁ କିପରି ହ୍ୟାଣ୍ଡେଲ କରିବୁ, କେମିତି ଆସିବେ, ତାଙ୍କ ବାଲାନ୍ସ ଚେକ୍ କରିବେ, କାହାର କିଛି ଅସୁବିଧା ଅଛି ଦେଖିବେ ଏବଂ ଟଙ୍କା ଉଠେଇ ନେଇକି ଯିବେ। ସେଥିପାଇଁକା ମୁଁ ଆମର 2 ଜଣ ଷ୍ଟାଫ, ଆମେ 3 ଜଣ ଆମେ ଆଜି ଅଛୁ। ସେମାନଙ୍କ ପାଇଁକା ଆମେ ବି ଟିକେଟ ବ୍ୟବସ୍ଥା ବି କରିଛୁ। କେମିତି ଯେହେତୁ ଆମର ଯେବେ ସବୁ ଯୋଜନା ଆସିଛି, ଆମର ପିଏମ କିଷାନ ହଉ କି କାଳିଆ ଯୋଜନା ହଉ କି ଭତ୍ତା ପାଇଁକା ଆମର ବହୁତ ସଂଖ୍ୟାର ଲୋକ ଆସନ୍ତି ଯେହେତୁ ଟଙ୍କା ଉଠାଣ ପାଇଁକା। ଆମେ ବି ଆକୁ ଆଶା ରଖିଛୁ, ଯେହେତୁ ପ୍ରତି ଘରେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, କିଭଳି ସେମାନେ ଆସିକି ତାଙ୍କର ଟଙ୍କା ଉଠେଇକି ନେବେ, ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଆପଣମାନେ ଆସନ୍ତୁ, ଆରାମସେ ଟଙ୍କା ଉଠେଇକି ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆଉ ଥରେ କହି ରଖୁଛି, କୋଉମାନଙ୍କର ଆଜି ଆସିବ ଟଙ୍କା। ଯୋଉମାନେ 5000 ଟଙ୍କା ପାଇଛନ୍ତି, ସେ ଯୋଉ ତାରିଖରେ ବି ପାଇଥାନ୍ତୁ, ଥରେ 5000 ଟଙ୍କା ପାଇଛନ୍ତି ମାନେ ସେମାନଙ୍କର ଟଙ୍କା ଆଜି ଆସିକି ପହଞ୍ଚିବ ତାଙ୍କ ଆକାଉଣ୍ଟରେ। ବ୍ୟସ୍ତ ହବାର ନାହିଁ। କାହାର 8ଟାରେ ଆସିବାର, କାହାର 10ଟାରେ ଆସିବାର, କାହାର 12ଟାରେ ଆସିବାର, କିନ୍ତୁ ଟଙ୍କା ଆସିବ। ବ୍ୟସ୍ତ ହବାର କେହି ନାହିଁ, ଆଜି ହିଁ ଟଙ୍କା ଆସିବ। ଆଉ କାହାର ଆସିବ ନା, ଯୋଉମାନେ ଆବେଦନ କରିଥିଲେ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତାଙ୍କର ଯୋଉ ତ୍ରୁଟିଟା ଥିଲା ସେଟା ସବୁ କ୍ଲିୟର ହେଇଯାଇଛି, ସେମାନଙ୍କର ବି ଆଜି ଟଙ୍କା ଆସିବ। ସେମାନଙ୍କର ଯଦି ଆସେ 10,000 କରିକି ଆସିବ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର 5ଟା ବ୍ୟାଙ୍କ ଅଛି, ତାହେଲେ 5ଟା ବ୍ୟାଙ୍କ ଚେକ୍ କରିବା ଦରକାର ନାହିଁ କି ଜନସେବା କେନ୍ଦ୍ର ବାଲାକୁ ହଇରାଣ କରିବା ଦରକାର ନାହିଁ। ଆପଣଙ୍କର ଯୋଉ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ଆସିଥିଲା, ସେଇ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତିର ଟଙ୍କା ବି ଆସିବ। କାରଣ ସେଇ ଆକାଉଣ୍ଟରେ ଯେହେତୁ ଡିବିଟି ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ଟଙ୍କା ହିଁ ଆସିବ। ହଉ, ଆମେ ଏବେ ରେଡି ହବା। ଏବେ ଆମେ ସିଟରେ ବସିକି ମାନେ ମହିଳାମାନଙ୍କୁ ଅପେକ୍ଷା କରିବା, କୋଉମାନେ ଆସୁଛନ୍ତି, ହିତାଧିକାରୀ ମହିଳାମାନେ ଆସୁଛନ୍ତି ଟଙ୍କା ଉଠାଣ କରିବା ପାଇଁକା। ସକାଳୁ ସକାଳୁ ଭାଉଜ ଜଣେ କିଏ ଆସିଲେଣି, ଦେଖିବା କାହିଁ ଆସିଛନ୍ତି। ଭାଉଜ, କଣ ଆସିଥିଲ, କାହିଁକି?
ସୁଭଦ୍ରା ପଇସା ନେଇ ଚେକ୍ କରିବାକୁ।
ସୁଭଦ୍ରା ପଇସା?
ଚେକ୍ କରିବାକୁ।
ଓହୋ, ଆଗ କିସ୍ତି ଆସିଥିଲା, ଏ କିସ୍ତି ଆସିଥିଲା ଦେଖିବାକୁ ବୋଧେ ଏତେ ସକାଳୁ ସକାଳୁ।
ଲୋକ ଭିଡ଼ ହେବେ, ପଳେଇ ଆସିଲି ଆଉ ଗଲି।
ଓହୋ, ହଁ, ହଉ, ଠିକ ଅଛି। କୋଉ ବ୍ୟାଙ୍କ?
ଗ୍ରାମ ବ୍ୟାଙ୍କ।
ହଁ, ହଉ, ଚେକ୍ କରିଦଉଛି। ଆଉ ଆଶ୍ରୟ ଗ୍ରାମ ବ୍ୟାଙ୍କ ଆସିଥିଲା ତ?
ହଁ।
ହଉ, ଠିକ ଅଛି। ଦେଲ, ଟିପ ଦେଲ, ଭଲ କରି ଦିଅ, ଫୁଲ କରିକି ଟିପ ଦିଅ ଦାବିକି। ଭାଉଜ, ତମର ଆଗରୁ କେତେ ଟଙ୍କା ଥିଲା?
525 ଟଙ୍କା।
ଆଉ 5525 ଟଙ୍କା ହେଇଯାଇଛି। ଆଉ ତାର ତ ସୁଭଦ୍ରା ଟଙ୍କା 5000 ଆସିଛି। ଆଉ ଉଠେଇଦବ?
ଉଠେଇଦବା ତାହେଲେ ଆଉ। ତାହେଲେ ହଁ, ଉଠେଇଦବା।
ଓହୋ, ତାହେଲେ ଉଠେଇ ନଉଛି। ହଉ, ଟିପ ଦିଅ। ହଉ, ଟିପ କାଢି ଦିଅ। ଆଉ ଭାଉଜ, ପଇସା ପାଇଲ, କେମିତି ଲାଗୁଛି?
ଖୁସି ଲାଗୁଛି ଆଉ।
ଆଉ କଣ କହିବ ସରକାର, କଣ କହିବେ?
ସରକାରଙ୍କୁ ଧନ୍ୟବାଦ।
ଆଉ ଇଏ ପଇସାରେ କଣ କରିବେ? ବିଜନେସ କରିବେ ନା କଣ କରିବେ?
ହଁ, ବିଜନେସ କରିବୁ, ଗୋରୁ ଗାଈ ଛେଳି କଣ ସଂସ୍ଥା କରିବୁ।
ଆଉ ବଢିଆ। ଆଉ ସମସ୍ତେ ସେଇଆ ବି କଲେ ଭଲ ହୁଅନ୍ତା। ଆଉ ସମସ୍ତେ କଣ ସେଇଆ କରୁଛନ୍ତି, ଖର୍ଚ୍ଚ କରିଦଉଛନ୍ତି?
ହଁ। ନା, ସମସ୍ତେ ସେଇଆ କରିବେ ନା, ନାରୀଙ୍କ ପାଇଁ ପଇସା ଦେଇଛନ୍ତି ସରକାର ମାନେ ଏଇଆ କରିବେ।
10,000 ଟଙ୍କା ତମେ ପାଇଗଲ କଣ, ଆହୁରି ପାଇବ 40,000। ଆଉ ଫର୍ମ କୋଉଠି ଆବେଦନ କରିଥିଲ?
ତମେ ପାଖରେ କଣ ମନେ ପଡୁନି ଆଉ?
ଓହୋ, ଏତେ ଗହଳି ସେତେବେଳେ ହେଇଥିଲା, କିଏ ଆଉ ମନେ ରଖୁଛି ଆଉ। ହଁ, ହଉ, ଠିକ ଅଛି ଭାଉଜ, ତମେ ଯାଅ, ଆମେ ଟିକେ ଫ୍ରି ହେଇକିରି ପୁଣି ସମସ୍ତେ ଆସିବେ, ଆମେ ତାଙ୍କ ପାଇଁ ରେଡି ହଉଛୁ। ହଁ, ହଉ। ଟଙ୍କା ଆସିକି ଆକାଉଣ୍ଟରେ ପଡ଼ିଗଲାଣି। ଆପଣମାନେ ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନେ ଏବେ ଯାଇକି ଆପଣଙ୍କ ନିକଟ ଜନସେବା କେନ୍ଦ୍ର ଦେଖିପାରିବେ କିମ୍ବା ମୋବାଇଲରେ କିପରି ଚେକ୍ କରିବେ ମୁଁ ତା ଭିଡ଼ିଓ ଛାଡ଼ିଛି। ଟଙ୍କା ଆସିକି ପହଞ୍ଚିଗଲାଣି, ଆପଣ ଯିଏ ଚାହିଁବେ ଉଠେଇ ପାରିବେ। କାରଣ ଯେହେତୁ ଶନିବାର ରବିବାର ବ୍ୟାଙ୍କ ବନ୍ଦ ରହୁଛି, ଆଜି ସେକେଣ୍ଡ ସଟରଡେ ଯେହେତୁ ବ୍ୟାଙ୍କ ବନ୍ଦ, ଆପଣ ବ୍ୟାଙ୍କ ଯାଇକି ଫେରିକି ଆସନ୍ତୁ ନାହିଁ। ଯଦି ଜନସେବା କେନ୍ଦ୍ର ସାହାଯ୍ୟ ନେବେ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ।